ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସୋନ। ଆଉ ନବଜା ନବଜା ଶ୍ୟାମ ଘନ ହେ, ଆଉ ନବଜା ନବଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନ ତଳେ ପଡ଼ି, ବୃକ୍ଷରୁ ପତର ଗଲା ଝଡ଼ି। ଶୁଷ୍କ ତରୁ ମାନେ ପଲ୍ଲବିତ ହେଲେ, କୂଳବଧୂ ଗଲେ ଲାଜ ଛାଡ଼ି ବଂଶୀ ସୋନ। ଆଉ ନବଜା ନବଜା ଶ୍ୟାମ ଘନ ହେ, ଆଉ ନବଜା ନବଜା ଶ୍ୟାମ ଘନ ହେ।
ବହୁତ ବହୁତ ଧନ୍ୟବାଦ। ନମସ୍କାର, ମୁଁ ପ୍ରେରଣା ଆପଣ ସମସ୍ତଙ୍କୁ ସମ୍ମାନ ଏବଂ ଭଲ ପାଇବାର ସହିତ ସ୍ୱାଗତ ଜଣାଉଛି ଦୂରଦର୍ଶନର ଏହି ଅଭିପ୍ରୟାସ ହ୍ୟାଲୋ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ। ହ୍ୟାଲୋ ଓଡ଼ିଶାର ପ୍ରତ୍ୟେକଟି ଅଧ୍ୟାୟରେ ଆମେ ନୂଆ ନୂଆ ଅତିଥିଙ୍କୁ ନେଇ ଆସୁ, ନୂଆ ନୂଆ ସୂଚନା ଓ ତଥ୍ୟ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇଥାଉ ଏବଂ ସେଇ ପ୍ରୟାସ ଆଉ ପରିଚେଷ୍ଟା ସହ ପୁଣି ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ଯେଉଁ ବ୍ୟକ୍ତିତ୍ୱଙ୍କ ସହିତ ଆରମ୍ଭ ହୋଇଥିଲା, ଅନେକ ପ୍ରତିଭାର ଅଧିକାରୀ, ଯିଏକି ଭୁବନେଶ୍ୱର କମିଶନରେଟ୍ରେ ଆଡିସନାଲ ଡିସିପି ଭାବରେ କାର୍ଯ୍ୟରତ, ସ୍ୱାଗତ ଜଣାଇବି ଆଜିର ଅଧ୍ୟାୟକୁ। କଣ୍ଠଶିଳ୍ପୀ ଭାବରେ ଆଜିର ଅଧ୍ୟାୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ନିଜ କଣ୍ଠର ଯାଦୁରେ ଆଜିର ଅଧ୍ୟାୟକୁ ଯିଏ ସଜେଇବେ, ସ୍ୱାଗତ ଜଣାଇବି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀ ସାର୍ଙ୍କୁ। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଏବଂ କୃଷ୍ଣ ସାର୍ଙ୍କ ସହିତ ଆଜିର ମାହୋଲକୁ ଯିଏ ଏତେ ସୁନ୍ଦର ଆରମ୍ଭ ଦେଇଥିଲେ, ଧନ୍ୟବାଦ ଦେବାକୁ ଚାହିଁବି ଆମର ମ୍ୟୁଜିସିଆନ ଭାଇମାନଙ୍କୁ, ଯେଉଁମାନେ କି ଆମ ସାର୍ଙ୍କ ସହିତ ଏତେ ସୁନ୍ଦର ତାଳରେ ତାଳ ମିଶାଇଥିଲେ। ସ୍ୱାଗତ ଜଣାଇବି କୁନୁ ଭାଇ, ପ୍ରିୟ ଭାଇ ଏବଂ ପିଙ୍କୁ ଭାଇଙ୍କୁ। ନମସ୍କାର, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାର୍ଙ୍କ ପାଖକୁ ଫେରିବାକୁ ଚାହିଁବି। ସାର୍, ଯଦି ଆମେ ଦୁଇଟା ଯାକ ଜିନିଷ ଦେଖିବା, ଆମେ ଯେଉଁ ୱାର୍କ ଲାଇଫ୍ ବାଲାନ୍ସ ବିଷୟରେ ସବୁବେଳେ କଥା ହଉ ସବୁଆଡ଼େ, ସାର୍ ଆପଣଙ୍କଠୁ ହିଁ ଶିଖିବା କଥା। ଗୋଟେ ୱାର୍କ, ଗୋଟେ ଲାଇଫ୍, ପୁଣି ତା ଭିତରେ ଗୋଟେ ହୋମ୍ ବି ଅଛି। ପୁଣି ଆପଣଙ୍କର ଯେଉଁ ପ୍ରଫେସନ୍, ମାନେ ଦିନ ନାହିଁ ରାତି ନାହିଁ, ସବୁକୁ ଏକ କରି ଆପଣମାନେ କାମ କରନ୍ତି ଜନତାଙ୍କ ପାଇଁ। କ'ଣ କହିବାକୁ ଚାହିଁବେ ସାର୍, ଗୋଟେ ପଟେ ସଙ୍ଗୀତ, ପୁଣି ଗୋଟେ ପଟେ ନିଜ ପରିବାର, ଗୋଟେ ପଟେ ଆପଣଙ୍କର କର୍ମ?
ପ୍ରଥମତଃ ଧନ୍ୟବାଦ ଦେବି ଆମର ଦୂରଦର୍ଶନକୁ ଏବଂ ଆମର ହ୍ୟାଲୋ ଓଡ଼ିଶା କାର୍ଯ୍ୟକ୍ରମରେ ମୁଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତ ଆଜିର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ଯାହା କଥା ଥିଲା ଯେ ଏଇ ଯେଉଁ ପ୍ରଫେସନ୍ ଏବଂ ଆମର ଆ ଭିତରେ ସଙ୍ଗୀତ ଏବଂ ତା ଭିତରେ ଯେଉଁ ରହୁଛି ପାରିବାରିକ କଥା ହେଉଛି ଗୋଟା ପଟେ ବୃତ୍ତି ଏବଂ ଗୋଟା ପଟେ ପ୍ରବୃତ୍ତି ଏବଂ ତା ଭିତରେ ସଙ୍ଗୀତ ହିଁ ସମସ୍ତଙ୍କୁ ଯୋଡ଼େ।
ଫ୍ୟାମିଲି, ୱାର୍କ ଲାଇଫ୍, ସବୁ କିଛି।
ସଙ୍ଗୀତ ଏମିତି ଏକ ଜିନିଷ ଯେ ସବୁର ସମ୍ମିଶ୍ରଣରେ ତିଆରି ହେଇଥାଏ ଏବଂ ଯଦି କେଉଁଠି କିଏ କାହାର ଟିକେ କମ୍ ବେଶୀ ପଡ଼େ, ତାଙ୍କୁ ହିଁ ସଙ୍ଗୀତ ଅତି ସୁନ୍ଦର ଭାବରେ କୋଳେଇ ନିଏ। ଏବଂ ଏଇ ଆମର ଏଇ ଯେଉଁ ପୁଲିସର ଯେଉଁ ହେକ୍ଟିକ୍ ଜବ୍ ଅଛି, ତା ଭିତରେ ସଙ୍ଗୀତ ହିଁ ସବୁବେଳେ ଯେମିତି ଘରକୁ ପୁରା ଘୋର ଗରମ ଭିତରେ ପଶି ଆସିଲା ପରେ ଏସିଟା ଯଦି ଲାଗିଥିବ ଘରେ ଯେମିତି ଲାଗେ, ସବୁ ଦିନ ଦିନ ଯାକର କାମ ସରିଗଲା ପରେ, ରାତିରେ ପୁଣି ଫେରିଲା ପରେ, ସବୁ କାମ ସରିଗଲା ପରେ ଟିକେ ଗୀତ ଗୁଣି ଗୁଣି ଗାଇଦେବା କିମ୍ବା ନଚେତ ଗୀତ ଶୁଣିଦେଲେ ସେଇଟା ପୁରା ସାକ୍ଷାତ ଏସି ପବନ ଭଳିଆ ଲାଗେ।
ଆପଣ ଖାଲି ରେକର୍ଡ଼ରୁ ଶୁଣନ୍ତି ନା ଧର୍ମପତ୍ନୀ ବି ଗୀତ ଗାଆନ୍ତି?
ଧର୍ମପତ୍ନୀ ମୁଁ କହିବି, ସିଏ ତାର ମନେ ମନେ, ଆମେ ଯେମିତି ସିଙ୍ଗର ଯେମିତି ସେମାନେ ତାଙ୍କର ମନ ଇଚ୍ଛା କେତେବେଳେ ଗାଆନ୍ତି। କିନ୍ତୁ ଗୀତ ଗାଇଲେ ଜଣେ ଶ୍ରୋତା ଏବଂ ଆଉ ଜଣେ ଯଦି ଜଜ୍ ରହିବେ, ସେ ଶ୍ରୋତା ଆଉ ଜଜ୍ ଦି ଜଣର ସମ୍ମିଶ୍ରଣ।
ଆଚ୍ଛା, ତାମାନେ ସେ ଜଣେ ଗୁଡ୍ ଲିସନର ମଧ୍ୟ।
ଏକ୍ଜାକ୍ଟଲି।
ଆପଣମାନେ ପୋଲିସ ସେବା କ୍ଷେତ୍ରରେ ଅଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ କ'ଣ ସକାଳୁ ବ୍ରେକଫାଷ୍ଟ ଖାଆନ୍ତି ସାର୍, ଯେଉଁଟାକି ଆପଣଙ୍କୁ ଫିଟ୍ ରଖିବା ପାଇଁ ବା ଦିନ ଯାକ ଆକ୍ଟିଭ ରହିବା ପାଇଁ, ଏନର୍ଜି ପ୍ରଡ୍ୟୁସ୍ କରିବା ପାଇଁ ଆପଣଙ୍କ ବଡ଼ିରେ ଆପଣଙ୍କୁ ହେଲ୍ପ କରେ, ନା ସାଧାରଣ ଜନଜୀବନ ଭଳିଆ ଆପଣ ବ୍ରେକଫାଷ୍ଟ କରନ୍ତି?
ନାଇଁ, ଆମର ଏଇ ଯେଉଁ ଜବ୍ ପ୍ରଫେସନ୍ ପାଇଁ ପ୍ରଥମେ ହେଉଛି ଫିଜିକାଲଟା ନିହାତି ଦରକାର। ଯେଉଁଥିପାଇଁ ମୁଁ ଫିଜିକାଲ ପାଇଁ ସକାଳୁ ଉଠିଲା ପରେ ଆଗ 2 ଗ୍ଲାସ୍ ପାଣି ପିଇ ଦିନଚର୍ଯ୍ୟା ସାରି ସାରିଲା ପରେ ମୁଁ ପ୍ରାକ୍ଟିସ୍ କରେ, ସାଇକ୍ଲିଂ ଯାଏ 25-30 କିଲୋମିଟର ଇଚ୍ ଡେ।
25-30 କିଲୋମିଟର?
ହଁ, ଯାଏ 25, 12 12 13, 12 12, କେତେବେଳେ କେତେବେଳେ ବେଳେ ବେଳେ Weekly ହେଇଯାଏ ବି 50-60, ମାନେ ରବିବାର ଦିନ କରାଯାଏ।
To and fro. ଆଜ୍ଞା ଆଜ୍ଞା
ଆଉ ବାକି ତାପରେ ଆଉ ଯାହା ରେଗୁଲାର ଟିକେ ଜିମ୍ ଫିମ୍ ଯାଇକରି ହାଲକା ଟିକେ ଷ୍ଟ୍ରେଚିଂ ଫେଚିଂ କରେ ଏବଂ ସକାଳର ବ୍ରେକଫାଷ୍ଟ ଯେମିତି ବ୍ରେକଫାଷ୍ଟ ଲାଇକ୍ ଏ କିଙ୍ଗ ଆଉ lunch like a queen and dinner like a pauper. ତେଣୁ ସେଇ ନୀତିଟାକୁ ବି ଇଏ କରେ ଏବଂ କମ୍ ଖାଏ ଆଉ ସୁଷମ ଖାଦ୍ୟ ଖାଏ। ଆଉ ତା ପଛର ରହସ୍ୟ ବି ଯିଏ ଖାଦ୍ୟ ପ୍ରସ୍ତୁତ କରିକି ଦିଅନ୍ତି, ସିଏ ବି ତା ଭିତରେ ମଧ୍ୟ ଟିକେ ବାଲାନ୍ସ କରନ୍ତି।
ତେଣୁ ମ୍ୟାଡମଙ୍କର ହାତ ସମଗ୍ର ଭାବରେ ରହିଛି ଆପଣଙ୍କୁ ସୁସ୍ଥ ରଖିବାରେ।
ଏବଂ ସଙ୍ଗୀତ ଏବଂ ସ୍ୱାସ୍ଥ୍ୟ ଦୁଇଟାକ ପାଇଁ ସେ କେୟାର ନେଉଛନ୍ତି।
ଆଜି ମ୍ୟାଡମ ନିହାତି ଭାବରେ ଲଞ୍ଚ କିମ୍ବା ଡିନର ଗୋଟେ କ'ଣ ସ୍କିପ୍ କରିବେ, ଏତେ ପ୍ରଶଂସା ଆପଣଙ୍କର ମାନେ ନିଜର ଶୁଣିଲା ପରେ ଆଜିର ଅଧ୍ୟାୟରେ। ସମୟ ହେଇଛି କିନ୍ତୁ ହ୍ୟାଲୋ ଓଡ଼ିଶାର ଆଜିର ଏ ଅଧ୍ୟାୟରେ ଆମର ବ୍ରେକଫାଷ୍ଟ ଟିପ୍ସର ଆସନ୍ତୁ ନଜର ପକେଇବା।
ଆଜି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବେ ଯେ ବହୁତ ହି ଭଲ ରହିବ। ସେ ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ और ପିଲାମାନଙ୍କୁ ବି ଟିଫିନକୁ ମେ ଦେଇପାରିବେ। ପିଲାମାନେ କ'ଣ କରନ୍ତି ଯେ ଖାଉନାହାନ୍ତି, ସେ ଭେଜିଟେବଲ୍ ଖାଉନାହାନ୍ତି। ସେ ଆପଣ ମୁଁ ଗୋଟେ ଟିପ୍ସ ଆପଣଙ୍କୁ କହୁଛି, ସେ ପ୍ରକାର ଆପଣ ପିଲାମାନଙ୍କୁ ଭେଜିଟେବଲ୍ ଖାଇଲା ବାଧ୍ୟ କରିପାରିବେ। କ'ଣ ଅଛି, ପିଲାମାନଙ୍କର ବ୍ରେଡ଼୍ ବଟର୍ ଦେବେ ଆପଣ, ସେ ଖାଉଛନ୍ତି, ଭଲ ଖାଉଛନ୍ତି, ବ୍ରେଡ଼୍ ବଟର୍ ଚିଜ୍ ଖାଉଛନ୍ତି, ସେ ଦେହ ପାଇଁ ଭଲ ନାହିଁ। ତାପରେ କ'ଣ କରନ୍ତୁ, ଆପଣ ବ୍ରେଡ଼୍ ବଟର୍ ସ୍ୟାଣ୍ଡୱିଚ୍ ଯେ କରୁଛନ୍ତି, ସେ ଆପଣ ବଟର୍ ନିଅନ୍ତୁ। ବଟର୍ ଭିତରୁ କ'ଣ କରନ୍ତି, ଟିକେ ଭେଜିଟେବଲ୍ ଗ୍ରେଟ୍ କରିକି, ସବୁ ଭେଜିଟେବଲ୍ ଯାହା ବି ଅଛି, ଆପଣ ବିଟ୍ରୁଟ୍ ଅଛି, ଆପଣ ଲାଇକ୍ ବିଟ୍, ଗାଜର ଅଛି, କାକୁଡ଼ି ଅଛି, ଲାଇକ୍ ଟମାଟର ଅଛି, ସବୁ ଗ୍ରେଟ୍ କରିକି ବଟର୍ ଭିତରୁ ମିଶି ଦିଅନ୍ତୁ। ପିଲା କ'ଣ ବୁଝିବେ କି ବଟର୍ ଅଛି ଭିତରୁ। ଆଉ ତାପରେ ଆପଣ ସ୍ୟାଣ୍ଡୱିଚ୍ ପାଇଁ ଲାଇକ୍ ସ୍ପ୍ରେଡ୍ କରିଦିଅନ୍ତୁ ଗୋଟେ ସ୍ଲାଇସ୍ରେ, ତାପରେ କଭର୍ କରିଦିଅନ୍ତୁ, କାଟିକି ପିଲାକୁ ଦେଇଦିଅନ୍ତୁ। ପିଲା ବୁଝିବେ କି ସ୍ୟାଣ୍ଡୱିଚ୍ ଅଛି, ସେ ମନ ଇଚ୍ଛା ଖାଇବେ। ସେଇ ଜିନିଷରେ କ'ଣ ପିଲାମାନେ ସବୁ ଭିଟାମିନ୍ସ ମିନେରାଲ୍ସ ପାଇବେ, କାହିଁକି ସବୁ ଭେଜିଟେବଲ୍ ଭିତରୁ ଅଛି, ଲାଇକ୍ କାକୁଡ଼ି ବି ଅଛି, ବିଟ୍ ବି ଅଛି, ଟମାଟର ବି ଅଛି, ଆପଣ ବନ୍ଧାକୋବି ବି କାଟିକି ଦେଇପାରିବେ। ସେ ଦେହ ପାଇଁ ଭଲ ରହିବ, ପିଲା ପାଇଁ ଗ୍ରୋଥ୍ ପାଇଁ ଭଲ ରହିବ।
ନିହାତି ଭାବରେ breakfast should be always like a king. Sir, ଆପଣଙ୍କ ମୁହଁରୁ ଆମେ ଆଉ ଗୋଟିଏ ଗୀତ ଶୁଣିପାରିବୁ?
ନିଶ୍ଚୟ।
ଆଜି ଯଦି ସ୍ୱପ୍ନ ଦେଖେ, କଥା ଦିଅ ଆସିବ ମୋ ସ୍ୱପ୍ନରେ। ହୁଏ ତ ମୁଁ ଥିଲେ ଚେଇଁ ପାରିବିନି ପିନ୍ଧାଇ, ପିନ୍ଧାଇବି ନିଜ ହାତେ ଗଭା ଫୁଲ ମୋରି ସ୍ୱପ୍ନରେ। ଆଜି ଯଦି ସ୍ୱପ୍ନ ଦେଖେ। ତୁମକୁ ପାଇବି ଅବା ପାଇବିନି ମୁହିଁ, ଆଜି ଯାଏ ଏଇ କଥା ମୁଁ ଯେ ଭାବି ନାହିଁ। ତୁମକୁ ପାଇବି ଅବା ପାଇବିନି ମୁହିଁ, ଆଜି ଯାଏ କଥା ମୁଁ ଯେ ଭାବି ନାହିଁ। ସପନ ଯେ ସତ ନୁହଁ, ତଥାପି ଗୋ କଥା ଦିଅ, ମିଛ ହେଉ ପଛେ ଥରେ କଥା ଦିଅ, ଧରା ଦେବ ସ୍ୱପ୍ନରେ। ହୁଏ ତ ମୁଁ ଥିଲେ ଚେଇଁ ପାରିବିନି ପିନ୍ଧାଇ, ପିନ୍ଧାଇବି ନିଜ ହାତେ ଗଭା ଫୁଲ ମୋରି ସ୍ୱପ୍ନରେ। ଆଜି ଯଦି ସ୍ୱପ୍ନ ଦେଖେ।
ବହୁତ ବହୁତ ଧନ୍ୟବାଦ ସାର୍।
Thank you.
Police ସେବାରେ କାମ କରିବା, ପୋଲିସ ସେବାକୁ ଆସିବା ନିଜସ୍ୱ ଇଚ୍ଛା ଥିଲା ନା ପରିବାରର କାହାର ଇଚ୍ଛା ଥିଲା, ବା ଆପଣଙ୍କ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରିରେ ସେମିତି କେହି ଥିଲେ ପୋଲିସ ସେବା କ୍ଷେତ୍ରରେ?
ପୋଲିସରେ କେହି ନଥିଲେ ଆଗରୁ, କିନ୍ତୁ ପୋଲିସରେ ଯିବା ପାଇଁ ଇଚ୍ଛା ହେଲା ଯେତେବେଳେ ଖୁବ୍ ପଞ୍ଚମ ଷଷ୍ଠ ପଢ଼ିଲା ବେଳେ। ସେଠି ସାର୍ ସମସ୍ତଙ୍କୁ ପଚାରନ୍ତି, ବଡ଼ ହେଲେ କ'ଣ ହବୁ? ସେତେବେଳେ ପଚାରିଲା ବେଳେ ମୁଁ ଠିଆ ହେଇକିରି, ଆଉ କେହି କହିଲେନି, ମୁଁ କିନ୍ତୁ କହିଥିଲି ଯେ ମୁଁ ପୁଲିସ ହେବି। ସବୁ ପିଲା ହସିଲେ। ତେଣୁ ସେଇଟା ମୋ ପାଇଁ ଚ୍ୟାଲେଞ୍ଜ ହେଲା।
ସେଇଠୁ ଭାବିଲେ ଯେ ନାଇଁ, ମୁଁ ପୋଲିସ କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ଯିବି ବୋଲି।
ଏବଂ ପରବର୍ତ୍ତୀ ସମୟରେ ପିଲାମାନେ କହିଥିଲେ, ଇଏ ପୁଲିସ ହବ ରେ, ପୁଲିସ ହେବୁ ତୁ, ଯୋଉ ଚିଡ଼େଇବା କଥାଟା, ସେଇଟାକୁ ମୁଁ ସେତେବେଳେ ଚ୍ୟାଲେଞ୍ଜ ନେଇଥିଲି ଏବଂ ସେଇଟା ହିଁ ମୋ ପାଇଁ ଥିଲା ଗୋଟେ ଭଲ, ମାନେ ଗୋଟେ ମୋ ପାଇଁ ଚ୍ୟାଲେଞ୍ଜ ଥିଲା ଏବଂ
ସେ ପରିହାସଟା ପରବର୍ତ୍ତୀ ସମୟରେ ସଫଳତାରେ ବଦଳିଥିଲା। ସାର୍, ଆପଣ ମାନେ ଦେଖିଲେ ଆପଣମାନଙ୍କ ଭଳିଆ ବ୍ୟକ୍ତିତ୍ୱମାନଙ୍କୁ ବହୁତ କିଛି ଜାଣିବାର ଇଚ୍ଛା, ବହୁତ କିଛି ପ୍ରଶ୍ନ ଆସେ ମନରେ। ଆପଣମାନେ ବିଭିନ୍ନ ପ୍ରକାର ପରିସ୍ଥିତିକୁ ସାମ୍ନା କରିଥିବେ, ବିଭିନ୍ନ ପ୍ରକାର ପରିସ୍ଥିତି ନିଜ ଆଖି ସାମ୍ନାରେ ଦେଖିଥିବେ। ଏମିତି ଗୋଟିଏ ସମୟ ବିଷୟରେ ଆମେ ଆପଣଙ୍କର କର୍ମକ୍ଷେତ୍ରରେ ଜାଣିବା ପାଇଁ ଚାହିଁବୁ, ଯେଉଁ ସମୟରେ କି ବହୁତ ଡିଫିକଲ୍ଟି ଥିଲା, ବହୁତ ରିସ୍କ ଥିଲା, ତଥାପି ଆପଣମାନେ ସେ କାର୍ଯ୍ୟଟିକୁ କରିଥିଲେ, ଯେହେତୁ ଆପଣମାନେ ଶପଥ ନେଇଛନ୍ତି, ଆପଣମାନେ ସଂକଳ୍ପବଦ୍ଧ ନିଜ କର୍ମକୁ ନେଇ।
ଗୋଟେ ବଡ଼, ମୁଁ 2015 ମସିହାରେ ସିଂହଦ୍ୱାର ଥାନାରେ ଆଇଆଇସି ଥିଲି। ନବକଳେବର ସମୟ ଏବଂ ଆଗକୁ ଅଛି ନବକଳେବର। ଜଣେ ସିଜୋଫର୍ନିଆ, ମାନେ ପାଗଳି ଝିଅର ବଡ଼ଦାଣ୍ଡର ଗୋଟେ କଣରେ ଥିଲା, ସେଇଠି ତାକୁ ପାଶବିକ ମାନେ କରାଯାଇଥିଲା, ମାନେ ଫିଜିକାଲ ଆସଲ୍ଟ ଯେଉଁଟା କୁହାଯାଏ, ଇଏ ଭଳିଆ। ତେଣୁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଗରେ ଠାକୁରଙ୍କର ଗୋଟେ ବଡ଼ ନୀତି ଏବଂ ତା ଭିତରେ ଗୋଟେ ଝିଅର ମାନେ କରାଯାଇଛି ତାକୁ ପାଶବିକ ଅତ୍ୟାଚାର ଭଳିଆ ହେଇଛି। ସେତେବେଳେ ବହୁତ ଚ୍ୟାଲେଞ୍ଜ ଥିଲା ଏବଂ ଡିଫିକଲ୍ଟ ଟାସ୍କ ମଧ୍ୟ ଥିଲା। ଡିଫିକଲ୍ଟ ଟାସ୍କ ଥିଲା, ସେ କହିପାରୁନଥିଲା କିଏ କରାଯାଇଛି ବୋଲି। ଏବଂ ଆମେ ଆମର ଯେଉଁ ପୁଲିସର ଯାହା ଟ୍ରେନିଂ ଅଛି ଏବଂ କୌଶଳ ଯାହା ଅଛି ଏବଂ ସିନିୟରମାନଙ୍କର, ଏସ୍ପି ସାହେବ ଯିଏ ଥିଲେ ଏବଂ ଅନ୍ୟ SDPO ଯେଉଁମାନେ ଥିଲେ, DSP city ଥିଲେ, ତାଙ୍କର ଯେଉଁ ଡାଇରେକ୍ସନ୍ ଥିଲା ଏବଂ ଦିଗ୍ଦର୍ଶନ ଥିଲା ଏବଂ ଆମେ ଆମର ଯାହା ଶିକ୍ଷା ଏବଂ କୌଶଳ ଯାହା ଥିଲା, ସେଥିରେ ଦୁଇ ଜଣ ଲୋକଙ୍କୁ ଗିରଫ ମଧ୍ୟ କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ମାନେ ସଜା ବି ହେଇଥିଲା, 20 ବର୍ଷ ସଜା ଏବଂ ଫାଇନ୍ ମଧ୍ୟ ହେଇଥିଲା, ଯେଉଁଟାକି ଗୋଟେ ଭଲ ମାନେ କେସ୍ ଡିଟେକ୍ସନ୍ ହେଇଥିଲା ଏବଂ ସମସ୍ତ ପ୍ରଶଂସା ଏବଂ ସେଇଟା ହିଁ ଜଗନ୍ନାଥଙ୍କର ଆଶୀର୍ବାଦ।
ନିଶ୍ଚିତ ଭାବରେ ଆପଣମାନଙ୍କ ଭଳି ସଚ୍ଚୋଟ ଅଫିସରମାନଙ୍କ ପାଇଁ ହୁଏତ ସମଗ୍ର ଭାରତରେ ଓଡ଼ିଶାବାସୀମାନେ କେଉଁଠି ନା କେଉଁଠି ନିଜକୁ ସେଫ୍ ମନେ କରନ୍ତି। ବିଭିନ୍ନ ପରୋକ୍ଷ ପରିସ୍ଥିତିରେ ଆପଣମାନେ ସେବା କରିଛନ୍ତି ଜନତାମାନଙ୍କର ଆଉ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବାର ଅଭିପ୍ରୟାସ ରହିଛି। ବହୁତ ବହୁତ ଧନ୍ୟବାଦ ସାର୍। ଆଜିର ଅଧ୍ୟାୟକୁ ଆଗକୁ ବଢ଼େଇବୁ। ସାର୍ କିଛି ସମୟ ପୂର୍ବରୁ ଆମକୁ କହୁଥିଲେ ହେଲ୍ଥ ହେଲ୍ଦି ରହିବାର କଥା। ସାର୍ ଯେମିତି ହାଇଟ୍ ପାଇଛନ୍ତି, ମାନେ ସିନେମାରେ ଆମେ ଯେମିତି ହିରୋମାନଙ୍କର ଯେମିତି ହାଇଟ୍ ଦେଖୁ, ସାର୍ଙ୍କର ହାଇଟ୍ ଏକ୍ଜାକ୍ଟଲି ସେମିତି। ଆଉ ମ୍ୟାଡ଼ାମଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଯେ ଆପଣଙ୍କୁ ହେଲ୍ଦି ରଖିବାରେ, ତା ବିଷୟରେ ବି ସାର୍ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ। କିନ୍ତୁ ଆମ ହ୍ୟାଲୋ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ଆମର ହେଲ୍ଥ ଟିପ୍ସ ରହିଥାଏ। ଆସନ୍ତୁ ଏଇ ସେଗମେଣ୍ଟରେ ନଜର ପକାଇବା।
Feet together like this. Palm together in front of the chest. The raise arms off. The looks is up. Fully straight your hand and straight your leg. And now slowly bend forward. And now only raise your right leg. Looks to the front. Then now drop your right leg to the ground. With wide your hands are, looks is up, chest is out. Okay, now catch your right arm of the right hand, the left arm is straight. Looks is up. Then now interlock your finger, put a palm on your knees, looks is up, raise your chin. And palm together, looks up, straight your arms up. At your back and stay. The 5 seconds. Now is the 5, 4, 3, 2, 1. And now drop your palm to the ground. And now your left leg is back.
Come to the mountain pose like this. Now drop your knee,
chest and chin to the ground.
Healthy ରହିବା ନିହାତି ଭାବରେ ବହୁତ ଆବଶ୍ୟକ। ଯେମିତି ସାର୍ ଆଜିର ଅଧ୍ୟାୟ ଆରମ୍ଭରୁ ହିଁ କହିଛନ୍ତି ଯେ ଏତେ ଏତେ ବାଟ ସାର୍ ସାଇକ୍ଲିଂ କରନ୍ତି। ସାର୍, ଯେତେବେଳେ ଆପଣମାନେ ୟୁନିଫର୍ମରେ ଥାଆନ୍ତି, ଆପଣମାନଙ୍କ ପାଖରେ ଆପଣଙ୍କର ଅସ୍ତ୍ର ଥାଏ ଯାହାଦ୍ୱାରା କି ଆପଣ ସେଲ୍ଫ ଡିଫେନ୍ସ କରିପାରିବେ ବା ଯଦି ସେମିତି କିଛି ପରିସ୍ଥିତି ଆସେ ଆପଣମାନେ ବି ସଠିକ୍ ରହିଛି ଏବଂ ଆପଣମାନେ ଆକ୍ସନ୍ ମଧ୍ୟ ନେଇପାରିବେ।
ରାଇଟ୍ ଟୁ ପ୍ରାଇଭେଟ୍ ଡିଫେନ୍ସ ମଧ୍ୟ ଅଛି।
ଯେତେବେଳେ ଆପଣ ସକାଳୁ ଏକୁଟିଆ ଏତେ ଏତେ ବାଟ ସାଇକ୍ଲିଂ କରିକି ଯାଆନ୍ତି, କରନ୍ତି, ଆପଣମାନେ ପୂର୍ବ ସିଚୁଏସନ୍ ଏମିତି ବହୁତ ଲୋକଙ୍କର ପରିସ୍ଥିତିକୁ ସଲ୍ଭ କରିବାକୁ ଯାଇକି ବହୁତ ପରିସ୍ଥିତିର ସାମ୍ନା ମଧ୍ୟ କରିଥିବେ। କେତେବେଳେ ମନକୁ ସଙ୍କୋଚ ଆସେନି? ଡର ବୋଲି ତ ବିଲକୁଲ କହିବେନି, ଡର ଥିଲେ ଆପଣମାନେ ଏ କ୍ଷେତ୍ରରେ ନଥାନ୍ତେ, କିନ୍ତୁ ସଙ୍କୋଚ ଆସେନି କାଳେ କେଉଁଠି ରିସ୍କ ଥିବ, କାଳେ କିଏ ନଜର ରଖୁଥିବ?
ରିସ୍କ ତ ଥାଏ। ଯିଏ ଗୋଟେ ପ୍ରଫେସନକୁ ଯେତେବେଳେ ଆପଣ ଅତି ଆପଣାର କରିଦେବେ ଏବଂ ଭାବିନେବେ ଯେ ମୁଁ ଏଇଟା ମୋର ହେଉଛି, I am being paid for that, ଏବଂ ମୋ ପାଇଁ ଗୋଟେ ପ୍ରମିସ୍ ଅଛି, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, ଆଉ ଏଇ ପ୍ରଫେସନଟାରେ ମୁଁ ଗୋଟେ ବିଭାଗକୁ ସ୍ୱତନ୍ତ୍ର ରିପ୍ରେଜେଣ୍ଟ କରୁଛି, ସେତେବେଳେ କାହିଁ ମୃତ୍ୟୁର ଭୟ କିମ୍ବା କେଉଁଠି ମାନେ ରହିଯାଏ ଯେ ନାଇଁ ମୁଁ ମୋ ପରିବାର କିମ୍ବା ସେମିତି ଛାଡ଼ି ଆସିଛି, ସେଗୁଡ଼ାକ ରହେନି। ସେଇ ଭାବନା ଯଦି ରହିବ, ଜଣେ ଆଗକୁ ଯାଇପାରିବ ନାହିଁ। ଏବଂ ସେ ଭାବନା ବି ରହିବା ଦରକାର ପ୍ରତ୍ୟେକ କ୍ଷେତ୍ରରେ ଏବଂ ସମସ୍ତଙ୍କର ମଧ୍ୟ ରହିବ। ଏବଂ ଯେଉଁ ପ୍ରଫେସନରେ ଯିଏ ଯେତେବେଳେ ଯେମିତି ବର୍ଡ଼ରରେ ବି ରହୁଛନ୍ତି ଯେଉଁମାନେ, ସେମାନେ ଆଉ ଯଦି ସେଇଟାକୁ ଆପଣ ନେବେ ଯେ ମୁଁ ମୋ ପାଇଁ ବଞ୍ଚିଛି, ସେ କଥା ନୁହଁ। ତେଣୁ ଯେତେବେଳେ ଉତ୍ସର୍ଗୀକୃତ ଭାବନା ଆସିବ ଏବଂ ଯେତେବେଳେ ଗୋଟେ ମନକୁ ଆସିବ ଯେ ମୋ ପାଇଁ ମୁଁ ଗୋଟେ ସେବାର ମନୋଭାବରେ ରହିବେ ଆପଣ, ସେତେବେଳେ ସେ ଆପେ ଆପେ ରହିଯିବ ଏବଂ କେତେ ଯେ ଶକ୍ତି ଏବଂ ସାହସ ମନ ଭିତରେ ସୃଷ୍ଟି ହୁଏ। ଏମିତି ବି ଅନେକ କ୍ଷେତ୍ରରେ ଏକୁଟିଆ ବି ଲଢ଼ିବାକୁ ପଡ଼ିଛି। କିନ୍ତୁ ସେତେବେଳେ ଆଉ ଲାଗେନି ଯେ ମୋ ପଛରେ ଆଉ କେହି ନାହାନ୍ତି ଏବଂ ମୁଁ ହାରିଯିବି। ତେଣୁ ସେଇ ଭିତର ଯେଉଁ ଇନର ଫୋର୍ସଟା, ଯେଉଁଟା ମନ ଭିତରେ ଯେଉଁ ସୃଷ୍ଟି ହୁଏ, ସେଇଟା ହିଁ ଆମକୁ ନେଇଯାଏ ଆଗକୁ।
ସିନେମାରେ ଆମେମାନେ ଦେଖିଛୁ ଯେ ଯେଉଁମାନେ ଆପଣମାନଙ୍କ ଭଳି ଏଇ କ୍ଷେତ୍ରରେ ଥାଆନ୍ତି, ପାରିବାରିକ ଗ୍ୟାଦରିଂ, କୌଣସି ଫ୍ୟାମିଲି ଗ୍ୟାଦରିଂ କି କୌଣସି ଗୋଟେ ଭଲ ଫଙ୍କସନ୍ ବେଳକୁ ଆପଣମାନେ ସେ ମାହୋଲରେ ପହଞ୍ଚି ପାରନ୍ତିନି, କାରଣ ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ସେସବୁକୁ ସମୟ ଦେଇପାରନ୍ତିନି। ଆପଣଙ୍କ ଜୀବନରେ ବି ସତସତିକା ଏମିତି ଘଟିଛି ନା ଏଇଟା ଖାଲି ସିନେମା ପାଇଁ?
ନାଇଁ, ଏମିତି ବି ହେଇଛି। ପୁରା ବହୁତ ସଜବାଜ ହେଇକରି ପୁରା ଆଉ ଥିବ 5 କିଲୋମିଟର ନହେଲେ 2 କିଲୋମିଟର ଦୂର ଥିବ, ସେମିତି ଗୋଟେ ଏମର୍ଜେନ୍ସି କଲ୍ ଆସିବ, ସେଇଠି ତାଙ୍କୁ ଛାଡ଼ିଦେଇକି ପୁଣି ରିଟର୍ନ ହେବାକୁ ବି ପଡ଼ିଛି।
ଆଜ୍ଞା ଆଜ୍ଞା
ଏବଂ ମାନେ ଡେଡ୍ ଆୱାର ଅଫ୍ the ନାଇଟ୍ରେ ବି ମାନେ ସେମିତି ବି ଏକୁଟିଆ ଯିବାକୁ ବି ପଡ଼ିଛି। ଏବଂ ସେଇଟାକୁ ଭାବି ନେଉ ଯେ ଯେହେତୁ ଏଇଟା part and parcel of our life, ଆମେ ଡେଡିକେଟେଡ୍ ଏବଂ ଉତ୍ସର୍ଗୀକୃତ ଭାବନା ନେଇକରି ରହିଲେ ଆଉ ପୁଣି ବୁଝେଇ ଦେବାକୁ ପଡ଼େ ଯେ ନାଇଁ, ପୁଣି ନେକ୍ସଟ ଆଉ ଥରେ କେତେବେଳେ ପହଞ୍ଚିବା। ଏବଂ ସେମାନେ ବି ଫିଲ୍ କରନ୍ତି ଯେ ଆଉ ଏବଂ ପରବର୍ତ୍ତୀ ସମୟରେ ସେଇଟା ଯଦି ସକ୍ସେସ୍ ହେଇଥାଏ, ସକାଳକୁ ସୋସିଆଲ ମିଡ଼ିଆ ହେଉ କିମ୍ବା ପେପରରେ ବାହାରିଲେ ବି ସେମାନେ ବି କୁହନ୍ତି, ନାଇଁ ନାଇଁ, ଠିକ୍ ଅଛି।
ଖୁସି ହୁଅନ୍ତି।
ଖୁସି ହୁଅନ୍ତି।
ମ୍ୟାଡ଼ାମ୍ ନିହାତି ଭାବରେ ଆପଣଙ୍କୁ ଆପଣେଇଛନ୍ତି, ମାନେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ମାନେ ସେ ଆପଣଙ୍କ ପ୍ରଫେସନକୁ ବି ଆପଣେଇଛନ୍ତି, ତାକୁ ସେ ଆକ୍ସେପ୍ଟ କରିଛନ୍ତି। ଛୁଆମାନଙ୍କ କଥା କ'ଣ? ଛୁଆମାନେ କେମିତି ଏଟାକୁ ଆକ୍ସେପ୍ଟ କରନ୍ତି?
ଛୁଆମାନେ ଯେତେବେଳେ ବହୁତ ଛୋଟ ଥିଲେ, ସେତେବେଳେ ଟିକେ ମାନେ ମିସ୍ କରୁଥିଲେ ବା ଯାହା କରୁଥିଲେ।
ଅବୁଝା ହୁଅନ୍ତି ଟିକେ, ହଁ।
ଏବଂ ତା ପରବର୍ତ୍ତୀ ସମୟରେ ଦେଖିଲେ ଯେ ନାଇଁ, ଏଇଟା ହିଁ ସବୁବେଳେ ଆମକୁ ଇଏ ଗୋଟିଏ ଦିନର ସମସ୍ୟା ନୁହଁ, ବାପା ପୁଣି 60 ହେଲା ପର୍ଯ୍ୟନ୍ତ ବି ବୋଧେ ଏମିତି ହେଇଯିବ। ତେଣୁ ସେ ଆପେ ଆପେ ଧୀରେ ଧୀରେ ସେମାନେ ବି ନେଇଛନ୍ତି। କିନ୍ତୁ ତାଙ୍କ ମନରେ ଭାବନା ନାହିଁ। ଯଦି ମାନେ କହିଲେ ବି ଯେ ଯଦି ପୁଅକୁ କିମ୍ବା ଝିଅଙ୍କୁ କହିବାକୁ ପଡ଼ିବ ବା ମୋ ଝିଅକୁ କହିବି ଯେ ଗୋଟେ ପୁଲିସ ବର ଖୋଜିଦେଇ ବାହା ହେବା ପାଇଁ ମୁଁ ଯଦି କହେ, ସେ ବାବା ମୁଁ ପୁଲିସ ହେବିନି।
କାରଣ ମୁଁ ମୋର ଚାରିପାଖର ସମସ୍ୟା ଦେଖୁଛି, ଆଉ ପୁଲିସ ବାପା ପୁଲିସ ହେଇକି ଯାହା ମୁଁ ତାଙ୍କ ସମୟଟା ପାଇପାରିନି, ବର ଆଉ ପୁଲିସ ଦରକାର ନାହିଁ।
କିନ୍ତୁ କହନ୍ତି ମୋ ବାପା ଭଲ, କିନ୍ତୁ ପୁଲିସ ବର ବାହା ହେବନି।
ବାହା ହେବାର ନାହିଁ। ସାର୍, ଆଉ ଗୋଟେ ଗୀତ ଆପଣଙ୍କ ମୁହଁରେ ଆମେ ଶୁଣିବା ପାଇଁ ଚାହିଁବୁ।
Thank you.
ନଦୀ ତୋର ଦେଇଥିଲି ନା ଅଳସ କନ୍ୟା, ନଦୀ ତୋର ଦେଇଥିଲି ନା ଅଳସ କନ୍ୟା, ଅଛି ସେଇ ନଦୀ ଆଜି ଆସେ ନାହିଁ ବନ୍ୟା, ଅଳସ କନ୍ୟା। ନଦୀ ତୋର ଦେଇଥିଲି ନା ଅଳସ କନ୍ୟା। ତୋ କୂଳେ ରହୁଥିଲା ଗୋଟିଏ କିଶୋରୀ, ଆଜି ଯାଏ ପାରି ନାହିଁ ଯାହାକୁ ପାଶୋରି। ତୋ କୂଳେ ରହୁଥିଲା ଗୋଟିଏ କିଶୋରୀ, ଆଜି ଯାଏ ପାରି ନାହିଁ ଯାହାକୁ ପାଶୋରି। ସିଏ କାର ବୋହୂ ପୁଣି ସିଏ କାର ମା, ଅଳସ କନ୍ୟା। ନଦୀ ତୋର ଦେଇଥିଲି ନା ଅଳସ କନ୍ୟା, ଅଳସ କନ୍ୟା, ଅଳସ କନ୍ୟା।
ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ଆଜିର ଅଧ୍ୟାୟକୁ ଆମେ ଆଗକୁ ଆଗେଇ ନେବା ପାଇଁ ଚାହିଁବୁ। ସମସ୍ତ ମାନେ ସାଧାରଣ ମଣିଷଟିଏ ଭଳି ଯଦି ଆମେ ଭାବିବା, ସମସ୍ତଙ୍କ ଜୀବନରେ କିଛି ନା କିଛି ଗୋଟେ ଅଫସୋସ ଥାଏ, ଯେଉଁଟାକି ବେଳେବେଳେ ମନ ଭାଙ୍ଗିଯାଏ ବା ବେଳେବେଳେ ଏମିତି ପରିସ୍ଥିତି ଆସେ ଯେ ଆମେ ଚାହିଁକି ବି କାହାକୁ କହିପାରୁନା। ସାର୍, ସେମିତି କିଛି ଅଫସୋସ ଅଛି ଯେଉଁଟାକି ଆପଣ ଆମ ସହିତ ଏଠି ସେୟାର କରିପାରିବେ?
ଅବଶୋଷ ସେଇଠି ରହିବ। ଯେମିତି କୁହାଯାଏ, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଯେଉଁ କାମନା ବା ଯେଉଁଟା ଆଶା, ଯେଉଁ ଆକାଂକ୍ଷା, ଯେଉଁ ଡିଜାୟାର, ସେଇଟାକୁ ମୁଁ ବହୁତ ମାନେ ତାକୁ ଟିକେ ମାଇନସ୍ କରେ ସବୁବେଳେ। କାରଣ ଆମେ ଯେଉଁ ଲେବୁଲର ବା ଯେଉଁ ବ୍ୟାକଗ୍ରାଉଣ୍ଡରୁ ବା ଯେଉଁ ଇଏରେ ରହିଲୁ ଏବଂ ଯେଉଁ ପ୍ରଫେସନରେ ଆମେ ରହିଲୁ, ସେଥିରେ ଯଦି ଆପଣ କାମନାକୁ ଅତ୍ୟଧିକ, ଡିଜାୟାରଟାକୁ ଅତ୍ୟଧିକ ବଢ଼େଇ ଦେବେ, ଆପଣ you will never reach to the destination. ତେଣୁ ସେମିତି କିଛି ଅବଶୋଷ ନାହିଁ, ଯେହେତୁ ମୋର କାମନା ନାହିଁ। ତେଣୁ ମୁଁ ମୋର ଯେତିକିର ରହିଛି, ଯେଉଁ ସଂସାର ଭିତରେ ଯେମିତି ଯାହା ପାଇଛି, ଈଶ୍ୱରଙ୍କ ସୃଷ୍ଟିରେ ଯାହା ମୋତେ ଦିଆଯାଇଛି ଏବଂ ଯାହାକୁ ମୋତେ ନେଇକି ରହିବାକୁ ପଡ଼ିବ, ମୁଁ ସେଥିରେ ଖୁସି ଅଛି। ତେଣୁ ମୋର ଆଉ ଅଫସୋସ କିଛି ନାହିଁ। I am ମାନେ fully satisfied with my life, my family and with my profession.
ଏତେ ବର୍ଷର ଅଭିଜ୍ଞତା ଆପଣଙ୍କର ଏଇ ଜୀବନରେ, ଏମିତି କେହି ଜଣେ ଇନ୍ସପିରେସନ୍ ଯାହାଙ୍କୁ ଦେଖିଲେ ଆପଣ ନିଜର ଆଇଡଲ୍ ଭଳି ଭାବିଛନ୍ତି ଆଉ ଯାହାଙ୍କୁ ଅନେଇ ଆପଣ ଜୀବନରେ ଏତେ ଗୁଡ଼ାଏ ବାଟ ଚାଲି ଆସିଛନ୍ତି, ସେମିତି କେହି ପ୍ରେରଣାଦାୟୀ ପର୍ସନାଲିଟି ଆପଣଙ୍କ ଲାଇଫରେ?
ପ୍ରଫେସନରେ ତ ଆମର ନିଜ ପୁଲିସ ପ୍ରଫେସନର ବହୁତ ଭଲ ଭଲ ପୁଲିସ ଅଫିସର, ସେମାନଙ୍କର ଯେଉଁମାନଙ୍କ ପାଖରେ କାମ କରିଛି ବା ଯେଉଁମାନଙ୍କ ସହିତ ବହୁତ SP, additional SP ଏବଂ DSP ଯେଉଁମାନେ ଆମକୁ କାମ ଶିଖେଇଛନ୍ତି, ସେମାନଙ୍କ ସବୁବେଳେ ଜଣକୁ ତ କରିକି ଚାଲି ହେବ ନାହିଁ, କିନ୍ତୁ ସମସ୍ତଙ୍କର ମାନେ ଆଶୀର୍ବାଦ ଏବଂ ଗାଇଡାନ୍ସରେ ସେଇଟା ଗୋଟେ ଚାଲେ। ସମସ୍ତଙ୍କୁ ଭାବେ ଗୋଟେ ଆଇକନିକ୍ ଫିଗର ବୋଲି। ଏବଂ ତା ବ୍ୟତୀତ ପଢ଼ାପଢ଼ି ଏବଂ ଭିନ୍ନ ଭିନ୍ନ ଯେଉଁ ଆମର ଫିକ୍ସନ୍ ଏବଂ ପଢ଼ାପଢ଼ିରେ ବି ସେଥିରୁ ବି କିଛି ଶିଖିବାକୁ ମିଳେ। ଏବଂ ଯେହେତୁ ଆମେ ଗୋଟେ ପୁଲିସ ଚାକିରିରେ ରହିଛୁ, ସେଠାରେ ସୋସାଇଟିକୁ ବା ସମାଜଟାକୁ ବହୁତ ପାଖରୁ ଆମକୁ ଦେଖିବାକୁ ପଡ଼େ। ତେଣୁ ଆପେ ଆପେ ତା ଭିତରେ ବି ଯେତେବେଳେ ବି କେଉଁଠି ଭୁଲ ଭାଲ ଭଟକା ରହୁଥାଏ ଏବଂ ସେଇଟା ବି ମ୍ୟାନେଜ୍ ହେଇଯାଏ। ଏବଂ ପରିବାରରେ ଯେଉଁମାନେ ରହିଥାନ୍ତି, ଖାସ କରି ଯେଉଁ ପରିବାରର ପ୍ରେସର ବାପା ମାଆଙ୍କର ହେଉ ବା ଫ୍ୟାମିଲିର ହେଉ, ସେମାନେ ମୋତେ ଯେଉଁ ସେପ୍ ଆଉ ସାଇଜ୍ ଦିଅନ୍ତି, ମୁଁ ଆଉ ସେଥିରେ କୌଣସି ପ୍ରକାର ଇଏ ରହେ ନାହିଁ ମୋ ମନରେ। ତେଣୁ ଆପେ ଆପେ ସେଇଟା ମୁଁ କାହିଁ ଭାବୁଛି it is fully automatic for me.
ଜଣେ ସିଙ୍ଗର ଯେତେବେଳେ ଆମ ଫ୍ରାଟର୍ନିଟିରେ ବା ଆମ ସରାଉଣ୍ଡିଂରେ ଥାନ୍ତି, କୌଣସି ବି ଗୋଟେ ଫଙ୍କସନ୍ ହେଲା, କୌଣସି ଗୋଟେ ଗ୍ୟାଦରିଂ ହେଲା, ମାନେ କହିବେ ଯେ କୃଷ୍ଣ ବାବୁ ଅଛନ୍ତି, ଗୋଟେ ଗୀତଟେ ଗାଇଦେବେ। ଆପଣଙ୍କର ଯେତେବେଳେ ଅଫିସିଆଲ ଗ୍ୟାଦରିଂ ସବୁ ହୁଏ, ଆପଣଙ୍କ ଅଫିସର୍ସ ମାନେ ଥାନ୍ତି, ଆପଣଙ୍କ ଜୁନିୟର ସବଅର୍ଡିନେଟ୍ସ ମାନେ ଥାନ୍ତି, ତାଙ୍କ ଆଗରେ କୁହନ୍ତି ଯେ କୃଷ୍ଣ ବାବୁ ଗୋଟେ ଗୀତ ଗାଇଦେବେ।
ଆଜ୍ଞା, ନାଇଁ, ସେଇଟା ଆମର ମୁଁ ମାନେ ଗାଇଦିଏ ଏବଂ ବହୁତ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ଆମେ କରିଛୁ। 18 ମସିହାରେ ହେଇଥିଲା ପରୀ ପାଇଁ କଥାଟିଏ, ସେଥିରେ ମୁଁ ଗୀତ ମଧ୍ୟ ଲେଖିଥିଲି ଏବଂ ସେଇଟାକୁ ଗାଇଥିଲେ ଆମର ଅଞ୍ଜଳି ମିଶ୍ର ଗାଇଥିଲେ ସେଇଟାକୁ। ଏବଂ ବସ୍ତିକୁ ଚାଲା ଆମର ଯେଉଁ police public relation outreach programme ହେଉଛି, ସେଥିରେ ଆମର ସେତେବେଳେ ଥିଲେ ତତ୍କାଳୀନ DCP Umashankar Das sir, ଆମର ମାନସ ଗଡ଼ନାୟକ ସାର୍ ଥିଲେ। ସେମାନେ କହିଲେ ଗୋଟେ ଗୀତଟେ ଲେଖିବା ପାଇଁ, ସେଥିରେ ବସ୍ତିକୁ ଚାଲା ପାଇଁ ଗୀତ ଲେଖିଥିଲି ଏବଂ ଆମର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଆମର ପ୍ରେମାନନ୍ଦ, ସେ ତାଙ୍କର ନିର୍ଦ୍ଦେଶନାରେ ମଧ୍ୟ ସେ ଗୀତଟି ଗାଇଛି। ଏବଂ ଆମର କଟକରେ ଥିଲାବେଳେ ନିଶା ମାନେ ନିଶାମୁକ୍ତ ଭସାଣି ଆଉ ଡିଜେ ମୁକ୍ତ ରୋଷଣୀ ଆଉ ପଲିଥିନ୍ ମୁକ୍ତ ଧରଣୀ, ତାପରେ ଗୋଟେ ଗୀତଟି ଲେଖା ହେଇଥିଲା ଏବଂ ମୁଁ ଆମର ଆଗଧାଡ଼ିର ଗାୟିକା ଯେଉଁ ଦୀପ୍ତିରେଖା ମ୍ୟାଡ଼ାମ ବି ସେ ବି ଗାଇଥିଲେ।
କଟକ ନଗର ହଜାରେ ବର୍ଷର କେତେ ଜାନି ଯାତ୍ରା ପରବ ଆମର।
କଟକ ନଗର ହଜାରେ ବର୍ଷର କେତେ ଜାନି ଯାତ୍ରା ପରବ ଆମର।
ଆମ ପରିଚୟ ଭାଇଚାରା, ଭାରି ଭଲ ଆମ ଦହିବରା।
ରୂପା ତାରକସି ଆମ କାମ, ସାରା ପୃଥିବୀରେ ସୁନାମ।
କଟକରୁ ଆମେ ଆରମ୍ଭ କରିବା ଉଦାହରଣର ବଞ୍ଚି ପୁଣି। ଏଥର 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 ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ବର୍ଜନ କର।
ଏବଂ ଯେଉଁ ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ ହୁଏ, ମୁଁ ସେଥିରେ ମଧ୍ୟ ପୁଲିସ ତରଫରୁ ମୋତେ ଦିଆଯାଇଛି ସୁଯୋଗ, ମୋର ବରିଷ୍ଠ ପୁଲିସ ଅଧିକାରୀମାନଙ୍କ ଆଶୀର୍ବାଦ ରହିଛି, ମୁଁ ଗୀତ ଗାଏ ଏବଂ ସାଇବର ଆୱାରନେସ୍ ଗୀତ ମଧ୍ୟ ଆମେ କରିଛୁ। କଟକର ବାଲିଯାତ୍ରା ଉପରେ ଏ ବର୍ଷର ଯେଉଁ ଐତିହାସିକ ବାଲିଯାତ୍ରା, ତାର ଥିମ୍ ସଙ୍ଗ ମଧ୍ୟ ମୁଁ, ଆମର ବିଷ୍ଣୁମୋହନ କବି ଆଉ ଅନ୍ୟମାନେ ସବୁ ଗାଇଛନ୍ତି ସବୁ। ତେଣୁ ଆଉ ଯେଉଁଠି ଯେତେ ସୋସିଆଲ ଆମର ପୁଲିସର ବା ପୁଲିସ ପବ୍ଲିକ ରିଲେସନର ଯେଉଁ ପ୍ରୋଗ୍ରାମ ହୁଏ, ସେଠି ମଧ୍ୟ ମୁଁ ଗୀତ ଫୀତ ଗାଏ। ଏବଂ ଆ ବ୍ୟତୀତ ମଧ୍ୟ ଯେଉଁ ସଙ୍ଗୀତ ଜଗତର ମାନେ ଚିରସବୁଜ ଅକ୍ଷୟ ମହାନ୍ତିଙ୍କର ଗୀତ ମଧ୍ୟ ଟିକେ ଗାଏ ସବୁ।
ଭସା ମେଘ ମୁଝେ ଭାସି ଯାଏ ଦୂରେ, ନୀଳ ଆକାଶରେ ନାଚେ ମୁଁ ଝୁମେରେ। ଆହା, ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଦିକ୍ତାକ୍ ଦିକ୍ତା ତତା ଦିତା ତତା, ନାଚେ ଦିକ୍ତାକ୍ ଦିକ୍ତା ତତା ଦିତା ତତା। ମୁଁ ଯେ ଅମାନିଆ ଏକ ବଣ ମଇନା, କଥା ମାନେ ନା, ନା ନା ମୁଁ ମାନେ ନା। ମୁଁ ଯେ ଅମାନିଆ ଏକ ବଣ ମଇନା, କଥା ମାନେ ନା, ନା ନା ମୁଁ ମାନେ ନା। ମୁଁ ଏକ ନାମହୀନ ବଣ ଝରଣା, କାହିଁ ବା ଯାଏ ତାର ନାହିଁ ଠିକଣା। ମୁଁ ଏକ ନାମହୀନ ବଣ ଝରଣା, କାହିଁ ବା ଯାଏ ତାର ନାହିଁ ଠିକଣା, ତାର ନାହିଁ ଠିକଣା। ଜାଣେ ନା କେବେ ଦୂର ସାଗରକୁ ପାଇବି ଖୋଜି, କେବେ ପାଇବି ଖୋଜି, ଅବା ହଜି ଯିବି କେଉଁ ମରୁଭୂମିରେ, ଅବା ହଜି ଯିବି କେଉଁ ମରୁଭୂମିରେ। ଭସା ମେଘ ମୁଝେ ଭାସି ଯାଏ ଦୂରେ, ନୀଳ ଆକାଶରେ ନାଚେ ମୁଁ ଝୁମେରେ। ଆହା, ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଦିକ୍ତାକ୍ ଦିକ୍ତା ତତା ଦିତା ତତା, ନାଚେ ଦିକ୍ତା ଦିକ୍ତା ତତା ଦିତା ତତା, ନାଚେ ଦିକ୍ତାକ୍ ଦିକ୍ତା ତତା ଦିତା ତତା, ନାଚେ ଦିକ୍ତାକ୍ ଦିକ୍ତା ତତା ଦିତା ତା।
ବହୁତ ବହୁତ ଧନ୍ୟବାଦ ସାର୍। ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଯେତେବେଳେ ଗୋଟେ ଦିନ ପାଇଁ ବା 2 ଦିନ ପାଇଁ ଟିକେ ଫୁର୍ସତ ମିଳେ, କୁଆଡ଼େ ବୁଲିବାକୁ ଯାଆନ୍ତି ଓଡ଼ିଶା ଭିତରେ?
ବୁଲିବା ପାଇଁ ତ ମୋତେ ପୁରୀ ଭଲ ଲାଗେ। ଆଉ ଦିନେ ଦୁଇ ଦିନର ଏମିତି ହେଲେ କୌଣସି ସାଙ୍ଗସାଥି ବା ଯେଉଁ ଟିକେ ମ୍ୟୁଜିକାଲ ଗଲେ ମାନେ ବୁଲି ହେବ, ଯେମିତି ଯାତ ଦେଖି ହେବ ଏବଂ ଠାକୁର ବି ଦେଖି ହେବ। ସେମିତି ଯେଉଁଠି ଟିକେ ମ୍ୟୁଜିକାଲ ମାଇଣ୍ଡର ଲୋକ ଥାଆନ୍ତି, ଆମର ଯେଉଁ ମୋର ସର୍କଲ ଭିତରେ ଯେଉଁମାନେ ଅଛନ୍ତି, ମୋର ଫ୍ରେଣ୍ଡସ୍, ସେମାନଙ୍କ ପାଖକୁ ଯିବାକୁ ଇଚ୍ଛା ହୁଏ।
ଓଡ଼ିଶାରେ ପ୍ରକୃତରେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ଆଉ ସେଇ କଥାକୁ ସୂଚେଇ ଦେବା ପାଇଁ ଆମେ ପ୍ରସ୍ତୁତ କରିଥାଉ ଆମର ଏଇ ସେଗମେଣ୍ଟକୁ ଓଡ଼ିଶା ରାଉଣ୍ଡ ଅପ୍। ଆସନ୍ତୁ ନଜର ପକାଇବା।
ଶ୍ରୀ ଜଗନ୍ନାଥ ସଂସ୍କୃତି ଭିତ୍ତିରେ ପରିଚାଳିତ ଅନେକ ପ୍ରାଚୀନ ମନ୍ଦିର ଓ ଧର୍ମାନୁଷ୍ଠାନମାନଙ୍କ ମଧ୍ୟରୁ ବ୍ରହ୍ମଗିରି ଧାମର ଶ୍ରୀ ଅଲାରନାଥ ମନ୍ଦିର ହେଉଛି ଅନ୍ୟତମ। ପୁରୀଠାରୁ ପ୍ରାୟ 17 କିଲୋମିଟର ଦୂରରେ ଅବସ୍ଥିତ ଏହି ଅଲାରନାଥ ମନ୍ଦିର ବହୁ ପ୍ରାଚୀନ କାଳରୁ ପୁରୀ ଶ୍ରୀମନ୍ଦିରର ଦୈନିକ କାର୍ଯ୍ୟକ୍ରମ ଓ କେତେକ ସ୍ୱତନ୍ତ୍ର ନୀତି ନିୟମ ସହିତ ଉକ୍ତ ଅଲାରନାଥ ମନ୍ଦିର ହିଁ ସଂଶ୍ଳିଷ୍ଟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ପର୍ବ ଭାବରେ ସ୍ନାନ ଉତ୍ସବ ପାଳିତ ହୁଏ। ରତ୍ନ ସିଂହାସନ ତ୍ୟାଗ କରି ଶ୍ରୀଜୀଉମାନେ ସ୍ନାନ ମଣ୍ଡପରେ 108 ଗଡ଼ୁ ଜଳରେ ସ୍ନାନ କରନ୍ତି ଆଉ ହାତୀ ବେଶରେ ଦର୍ଶନ ଦେଇ ଭକ୍ତଙ୍କୁ କୃତାର୍ଥ କରନ୍ତି। ଏହାପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଗୃହରେ ବିରାଜିତ ହୁଅନ୍ତି। ଶ୍ରୀ ଜଗନ୍ନାଥ ଉପାସନାରେ ଶବର ସଂସ୍କୃତି ଆଉ ଆର୍ଯ୍ୟ ସଂସ୍କୃତିର ସମନ୍ୱୟକୁ ପ୍ରକାଶ କରେ ଏହି ଅନବସର ଯାତ୍ରା। ଶ୍ରୀଜୀଉମାନଙ୍କର ଦର୍ଶନ ନ ପାଇ ଭକ୍ତମାନେ ବ୍ୟାକୁଳ ହୋଇଉଠନ୍ତି। ସେଇ ଇଚ୍ଛାମୟଙ୍କ ଇଚ୍ଛାରେ ଭକ୍ତମାନେ ଏହି ଅନବସର ସମୟରେ ବ୍ରହ୍ମଗିରିସ୍ଥିତ ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ଚତୁର୍ବର୍ଗ ଫଳ ପ୍ରାପ୍ତ ହୁଅନ୍ତି। ବିଶ୍ୱାସ ରହିଛି, ଚତୁର୍ଦ୍ଧା ମୂର୍ତ୍ତିକୁ ରତ୍ନ ସିଂହାସନରେ ଦର୍ଶନ କରିବା ଫଳରେ ଯେଉଁ ପୁଣ୍ୟଫଳ ଲାଭ ହୋଇଥାଏ, ସମଭାବରେ ସେହି ପୁଣ୍ୟଫଳ ଅଲାରନାଥଙ୍କୁ ଅନବସର ସମୟରେ ଦର୍ଶନ କଲେ ପ୍ରାପ୍ତି ହୋଇଥାଏ।
ଶ୍ରୀ ଜଗନ୍ନାଥଙ୍କର ଏହି ଅଦର୍ଶନ କାଳରେ କଳିଯୁଗର ପରମଭକ୍ତ ଶ୍ରୀ ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ ମାୟାପୁରଠାରୁ ପଦଯାତ୍ରା କରି ଶ୍ରୀକ୍ଷେତ୍ର ଧାମକୁ ପ୍ରବେଶ କରିଥିଲେ ଓ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇଥିଲେ। ପରେ ପରେ ଏକ ଐଶ୍ୱରିକ ଆକାଶବାଣୀ ମାଧ୍ୟମରେ ସେ ଉକ୍ତ ପୀଠ ବ୍ରହ୍ମଗିରିଠାରେ ଶ୍ରୀ ଜଗନ୍ନାଥଙ୍କ ପୂର୍ଣ୍ଣ ସାକାର ବିକଳ୍ପିତ ରୂପ ଶ୍ରୀ ଅଲାରନାଥଙ୍କୁ ହିଁ ଦର୍ଶନ କରିଥିଲେ। ସେହି ଦିନଠାରୁ ଭକ୍ତମାନେ ଅଣସର ସମୟରେ ଶ୍ରୀ ଜଗନ୍ନାଥ ରୂପୀ ଶ୍ରୀ ଅଲାରନାଥଙ୍କୁ ବ୍ରହ୍ମଗିରିଠାରେ ହିଁ ଦର୍ଶନ କରିଥାନ୍ତି।
ପ୍ରକୃତରେ ଆମ ଓଡ଼ିଶା ବହୁତ ସୁନ୍ଦର। ଆଜିର ଅଧ୍ୟାୟକୁ ସାର୍ ଆମେ ଆଗକୁ ଆଗେଇବା ପାଇଁ ଚାହିଁବୁ, ଆଉ ଗୋଟିଏ ସୁନ୍ଦର ଗୀତଟିଏ ଶୁଣିବା ପାଇଁ ଚାହିଁବୁ।
ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ, ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ, ତଥାପି ଉଚାଟଏ ପ୍ରେମିକର ମନ, ଯିବା ପାଇଁ ସେ ତ ଛନ ଛନ, ଆରେ କୁଣ୍ଡେଇ କୁଣ୍ଡେଇ ଗଲା ପ୍ରାଣ। ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ। ରାତି ଅଧେ ଯିବା ପାଇଁ ବଡ଼ ଝାମେଲା, ଆରେ ବଡ଼ ଝାମେଲା, ପାଚେରୀ ତଳେ ତାଙ୍କ କୁକୁରଙ୍କ ମେଳା, ଆରେ କୁକୁରଙ୍କ ମେଳା। ଦିନରେ ଗଲେ ଲାଗେ ସାଇରେ ପାଲା, ପ୍ରେମରେ ଆମର ତ ଷଣ୍ଢ ପଶିଲା, ତଥାପି କୁଲୁ କୁଲୁ ପ୍ରେମିକର ମନ, ଯିବା ପାଇଁ ସେ ତ ଛନ ଛନ, ଆରେ ଧକେଇ ଧକେଇ ଗଲା ପ୍ରାଣ। ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ, ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ।
ବହୁତ ବହୁତ ଧନ୍ୟବାଦ ସାର୍। ସ୍ୱଳ୍ପ ସମୟ ଭିତରେ ବହୁତ କିଛି ଆପଣଙ୍କଠୁ ଜାଣିବାର ଆଉ ବୁଝିବାର ପ୍ରୟାସ। ଯେହେତୁ ଆପଣ ଜଣେ ସିଙ୍ଗର ମଧ୍ୟ, ଆପଣ ଗୀତ ଗାଇପାରୁଛନ୍ତି, ଅଡ଼ିଏନ୍ସକୁ ଆଡ୍ରେସ୍ କରିପାରୁଛନ୍ତି, ଗୁଡ଼ାଏ ପ୍ରୋଗ୍ରାମ୍ କରିଛନ୍ତି ଆପଣ, ଅକ୍ଷୟ ମହାନ୍ତିଙ୍କର ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି ଏବଂ ତାଙ୍କ ନିମନ୍ତେ ଗୋଟେ ଖାସ୍ କାର୍ଯ୍ୟକ୍ରମ ମଧ୍ୟ ଆପଣ କରିଥିଲେ, ସେ ବିଷୟରେ ଆମକୁ ଟିକେ ସୂଚେଇବେ?
ମୋତେ ତ ଅକ୍ଷୟ ମହାନ୍ତିଙ୍କର ସବୁ ଯାକ ଗୀତ ଭଲ ଲାଗେ, ଏବଂ କାରଣ ଏକାଧାରରେ ସଙ୍ଗୀତ ନିର୍ଦ୍ଦେଶକ, ଗୀତ ଲେଖିପାରନ୍ତି, ଗାଇପାରନ୍ତି ଏବଂ ଏତେ ସାରା ଗୀତ ଭିତରେ ଖୋଜି ଖୋଜିକିରି ତାଙ୍କର ପ୍ରତ୍ୟେକ ଅକ୍ଷରରେ ଗୀତ ଅଛି ନା ନାହିଁ ବୋଲି, ଏମିତି କି ଆମର ଓଡ଼ିଆ ଅକ୍ଷରର ବହୁତ ମାନେ ବର୍ଣ୍ଣମାଳାର ଅରୁ କ୍ଷୟ ଭିତରେ, ମାନେ ଯେମିତି କୁହାଯାଏ ଅରୁ କ୍ଷୟ ଅକ୍ଷୟ, ସେମିତି ଆମର ମଧ୍ୟ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା ଅରୁ କ୍ଷୟ ଅକ୍ଷୟ, ଏବଂ ପ୍ରାୟ ସବୁ ଅ ଆ ହର୍ଷେଇ ମାନଙ୍କ ଦୀର୍ଘକୁ ଛାଡ଼ି ଉ ଏ ଐରେ ତ ନଥାଏ, ଯେମିତି ଧର ଲରେ ବା ଳରେ ନଥାଏ, ସେମିତି ସବୁ ଅକ୍ଷରରେ କରିଥିଲୁ ଆମର ଶହୀଦ ଭବନରେ ଗୀତ। ଏବଂ ମୋର ବନ୍ଧୁ ଅମିତାଭ, ଆମର ଯେଉଁ ଗୀତିକାର ଅରୁଣ ମନ୍ତ୍ରୀ ଏବଂ ଆମର ଯେଉଁମାନେ ବନ୍ଧୁ ଅଛନ୍ତି ସମସ୍ତେ, ଆମର ସତ୍ୟଜିତ ବାବୁ, ଆମର ଅର୍ଚ୍ଚନା ମ୍ୟାଡ଼ାମ, ଏମିତି ସମସ୍ତେ ଆମେ କରିକି କରିଥିଲୁ ଏବଂ ସେଇଟା ଗୋଟେ ଭଲ କାର୍ଯ୍ୟକ୍ରମ ହେଇଥିଲା ଅରୁକ୍ଷୟ। ଏବଂ ଏହା ବ୍ୟତୀତ ଆମର ଆକାଶବାଣୀର FM ରେନବୋରେ ମଧ୍ୟ ଖାକି ଭିତରେ ଖୋକା ଭାଇ ବୋଲି ଗୋଟେ କାର୍ଯ୍ୟକ୍ରମ ମଧ୍ୟ, ସେଥିରେ ମୁଁ ଅଂଶଗ୍ରହଣ କରିଛି ଏବଂ ଲୋକଙ୍କ ପାଖରେ ଅକ୍ଷୟ ମହାନ୍ତିଙ୍କର ଯେଉଁ ଲିଗାସି ଏବଂ ତାଙ୍କର ଯେଉଁ ଗୀତ, ସୁନ୍ଦର ସୁନ୍ଦର ଗୀତ, କବିତା ଏବଂ ଯାହା ଅଛି ତାକୁ ମଧ୍ୟ ପହଞ୍ଚାଇବାର ଚେଷ୍ଟା କରିଛି।
ଯେଉଁ ଯୁବପିଢ଼ିମାନେ ଆଜିକା ଡେଟ୍ରେ ଅଛନ୍ତି, ଯଦି ଆପଣ ଯେତିକି ଜୀବନଟାକୁ ବୁଝିଛନ୍ତି, ଆପଣ ଯେତିକି ଆୱେରନେସ୍ କାର୍ଯ୍ୟକ୍ରମ ତା ଭିତରେ କରିଛନ୍ତି, ଆଜିର ଯେଉଁ ଯୁବପିଢ଼ି ତାଙ୍କୁ କ'ଣ କହିବାକୁ ଚାହିଁବେ?
ନିଶ୍ଚୟ କହିବା ପାଇଁ ଆମେ ସମାଜରୁ ହିଁ ତିଆରି ଏବଂ ସମାଜ ଭିତରେ ହିଁ ରହିବାକୁ ପଡ଼ିବ।
ଏବଂ ସମାଜ ପାଇଁ ଯେତିକି ଦାୟିତ୍ୱବୋଧ ଅଛି, ସେତିକି ମଧ୍ୟ କରିବାକୁ ପଡ଼ିବ। ଏବଂ କମ୍ ସେ କମ୍ ଯୁବପିଢ଼ି, ଆଜିର ଯେଉଁମାନେ ଆଗାମୀର ଭବିଷ୍ୟତ, ସେମାନଙ୍କୁ ଏତିକି ଅନୁରୋଧ, ସେମାନେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ। କାରଣ ଭଲ ମଣିଷ ହେଲେ ଜଣେ ଭଲ ଡକ୍ଟର ହେଇପାରିବ, ଜଣେ ଭଲ ପୁଲିସ ହେଇପାରିବ, ଇଞ୍ଜିନିୟର ବି ହେଇପାରିବ ଏବଂ ଭଲ ପରିବାରର ପୁଅ ବି ହେଇପାରିବ ଏବଂ ବାପା ବି ହେଇପାରିବ ଏବଂ ଭାଇ ବି ହେଇପାରିବ।
ବହୁତ ବହୁତ ଧନ୍ୟବାଦ। ଆଜିର ଏ ଅଧ୍ୟାୟକୁ ସାରିବାର ସମୟ ଆସି ପହଞ୍ଚିଛି ଏବଂ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବୁ ଯେ ହ୍ୟାଲୋ ଓଡ଼ିଶାର ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଅତିଥିଙ୍କୁ ଯୋଡ଼ି ଆଉ ଗୋଟେ ନୂଆ ଅଧ୍ୟାୟ ମଧ୍ୟ ପ୍ରସ୍ତୁତ କରିବୁ। ଯଦି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ମନକୁ ପାଇଥାଏ, ଆମକୁ ଆମର ଆଡ୍ରେସରେ ଚିଠି ଲେଖି ଆପଣଙ୍କ ମତାମତ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ବିଦାୟ ଦିଅନ୍ତୁ ଆଜି ପାଇଁ, କିନ୍ତୁ ଆଜିର ଅଧ୍ୟାୟକୁ ଆମେ ସାରିବୁ କୃଷ୍ଣ ସାର୍ଙ୍କର ଆଉ ଗୋଟିଏ ସୁନ୍ଦର ଗୀତ ସହିତ। ଆମେ ଟିକେ ଝୁମିବୁ ସାର୍ଙ୍କର ଆଜିର ଏଇ ଅଧ୍ୟାୟରେ ଶେଷ ଗୀତ ସହିତ। ଏବଂ ଆଜିର ଅଧ୍ୟାୟରେ ଆମ ସହିତ ଯୋଡ଼ି ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଆଜି ପାଇଁ ବିଦାୟ ନେବୁ ଗୋଟେ ସୁନ୍ଦର ଗୀତ ସହିତ।
ଏ ଏ ଏ ଆଲୋ ଆଲୋ ମଣି, ଏ ଏ ଏ ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲି ଗଲୁଣି, ପିଲାଦିନ କଥା ଭୁଲି ଗଲୁଣି। ଫରକ କାନିରେ ପୋଛୁଥିଲୁ ପରା ନାକ ସିଙ୍ଗାଣି, ଫରକ ଛାଡ଼ି ଶାଢ଼ୀ ପିନ୍ଧି ହେଲୁ ଭାରି ସିଆଣି, ଆଲୋ ନାଲି ଚୂଡ଼ା ଥିଲୁ ଫୁଲି ଗଲୁଣି। ଏ ଏ ଏ ଆଲୋ ଆଲୋ ମଣି, ଏ ଏ ଏ ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲି ଗଲୁଣି, ପିଲାଦିନ କଥା ଭୁଲି ଗଲୁଣି। ତୁ ଯେବେ ଛୁଆ ଥିଲୁ ଗେଲ କରୁଥିଲି ତତେ, 17 ବରଷ ହେଲାରୁ ସୁନ୍ଦରୀ କଥା କହୁନାହୁଁ ମତେ। ତୁ ଯେବେ ସାନ ଥିଲୁ ମିଠେଇ ଦେଇଛି କେତେ, 17 ବରଷ ହେଲାରୁ ସୁନ୍ଦରୀ ଜବାବ ଦଉଛୁ ମତେ। ଲା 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 ଲା। ଏ ମଣି, ଏ ଏ ଏ ଆଲୋ ଆଲୋ ମଣି, ଏ ଏ ଏ ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲି ଗଲୁଣି, ପିଲାଦିନ କଥା ଭୁଲି ଗଲୁଣି। ଫରକ କାନିରେ ପୋଛୁଥିଲୁ ପରା ନାକ ସିଙ୍ଗାଣି, ଫରକ ଛାଡ଼ି ଶାଢ଼ୀ ପିନ୍ଧି ହେଲୁ ଭାରି ସିଆଣି, ଆଲୋ ନାଲି ଚୂଡ଼ା ଥିଲୁ ଫୁଲି ଗଲୁଣି। ଏ ଏ ଏ ଆଲୋ ଆଲୋ ମଣି, ଏ ଏ ଏ ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲି ଗଲୁଣି, ପିଲାଦିନ କଥା ଭୁଲି ଗଲୁଣି, ପିଲାଦିନ କଥା ଭୁଲି ଗଲୁଣି, ପିଲାଦିନ କଥା ଭୁଲି ଗଲୁଣି।